ପାକିସ୍ତାନରେ ଭିକ୍ଷାବୃତ୍ତି ବ୍ୟବସାୟରେ ପରିଣତ ହୋଇଛି। ଦୀର୍ଘ ବର୍ଷରୁ ଦେଶରେ ଭିକ୍ଷାର ବଡ଼ କାରବାର ରହିଛି। ଭିକାରୀମାନେ ବାର୍ଷିକ ଭିକ ମାଗି ପାଖାପାଖି 42 ବିଲିୟନ ଡଲାର ଜୁଟେଇ ଦେଉଛନ୍ତି। ପାକିସ୍ତାନୀ ନ୍ୟୁଜ୍ ୱେବସାଇଟ୍ ଡନ୍ ଅନୁସାରେ 2024ରେ ପାକିସ୍ତାନରେ ପାଖାପାଖି 3 କୋଟି 80 ଲକ୍ଷ ଭିକାରୀ ଥିଲେ। ଦେଶରେ ଭିକ୍ଷାବୃତ୍ତି ପାଇଁ ଖାସ୍ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଏଣୁ ଦେଶରେ ଭିକ୍ଷାବୃତ୍ତି ଏବେ ଜାତୀୟ ବ୍ୟବସାୟରେ ପରିଣତ ହୋଇଛି। ଏହି ଭିକାରୀମାନଙ୍କର ମାର୍କେଟିଂ ସ୍କିଲ୍ ରହିଛି। ବିଦେଶରେ ଧରାପଡ଼ିଥିବା 90% ଭିକାରୀ ପାକିସ୍ତାନୀ ବୋଲି ଜଣାପଡ଼ିଛି। ଏମାନେ ମକ୍କା ମଦିନା ଯିବା ପାଇଁ ଭିସା ନେଇ ସାଉଦି ଆରବରେ ଭିକ ମାଗୁଛନ୍ତି। ପାକିସ୍ତାନୀ ଭିକାରୀ ଦୈନିକ ଲୋକଙ୍କ ପକେଟରୁ 32 ବିଲିୟନ ପାକିସ୍ତାନୀ ଟଙ୍କା ନେଇଯାଉଛନ୍ତି। ଏହା କୌଣସି ଛୋଟ ଆୟ ନୁହେଁ। ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ଓ ସେମାନଙ୍କୁ ଭାବୁକ କରି ନିଜର ଉଦ୍ଦେଶ୍ୟ ସାଧନ କରିବା ସେମାନଙ୍କର ମୁଖ୍ୟ କାମ। ପାକ୍ର ବାଣିଜ୍ୟିକ ସହର କରାଚିରେ ଜଣେ ଭିକାରୀ ଦୈନିକ ପାକିସ୍ତାନୀ ମୁଦ୍ରାରେ 2000 ଟଙ୍କା ପର୍ଯ୍ୟନ୍ତ ଆୟ କରୁଛନ୍ତି। ଲାହୋରରେ ସେମାନେ ଦୈନିକ ଆୟ 1400 ଟଙ୍କା ପର୍ଯ୍ୟନ୍ତ ହେଉଥିବା ବେଳେ ଇସଲାମାବାଦରେ ଏହି ଆୟ ପାଖାପାଖି 950 ଟଙ୍କା ରହୁଛି। ମୋଟ ପାକିସ୍ତାନରେ ଦୈନିକ ହାରାହାରି ଭିକାରୀ 850 ଟଙ୍କା ଆୟ କରୁଛନ୍ତି। ଇସଲାମର ପବିତ୍ର ସ୍ଥଳ ସାଉଦି ଆରବ ପାକିସ୍ତାନୀ ଭିକାରୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଏଥିରେ 56,000 ପାକିସ୍ତାନୀ ନାଗରିକଙ୍କୁ ସାଉଦି ଆରବ ଦେଶରୁ ବାହାର କରିଛି। ଏମାନେ ଉମରାହ ନଚେତ୍ ଭିଜିଟ୍ ଭିସାରେ ସାଉଦି ପହଞ୍ଚି ସେଠାରେ ଭିକ୍ଷାବୃତ୍ତି କରୁଛନ୍ତି। ଏମାନେ ମକ୍କା ମଦିନା ଭଳି ପବିତ୍ର ସ୍ଥଳ ବାହାରେ ଭିକ ମାଗି ଲୋକଙ୍କୁ ହଇରାଣ କରୁଥିଲେ। ପାକିସ୍ତାନୀ ଭିକାରୀଙ୍କ ସଂଖ୍ୟା କେବଳ ସାଉଦି ଆରବ ପର୍ଯ୍ୟନ୍ତ ସୀମିତ ନୁହେଁ, ୟୁଏଇ ମଧ୍ୟ ପାକିସ୍ତାନୀ ନାଗରିକଙ୍କ ଉପରେ ଭିସା କଟକଣା ଲାଗୁ କରିଛି। ପଶ୍ଚିମ ଏସୀୟ ଦେଶମାନଙ୍କରେ ଭିକ୍ଷାବୃତ୍ତି କରୁଥିବା 90% କେବଳ ପାକିସ୍ତାନୀ ବୋଲି ଜଣାପଡ଼ିଛି। ସାଉଦି ଆରବ ଓ ୟୁଏଇ ଏଥିପାଇଁ ପାକିସ୍ତାନକୁ ବାରମ୍ବାର ଚେତାବନୀ ଦେଉଛନ୍ତି। ଏଣୁ ପାକିସ୍ତାନ ସରକାର ଚାପରେ ପଡ଼ି ହଜାର ହଜାର ଲୋକଙ୍କୁ ନୋ ଫ୍ଲାଏ ଲିଷ୍ଟରେ ପକାଇଛନ୍ତି। ଏହା ସତ୍ତ୍ୱେ ଦେଶରୁ ହଜାର ହଜାର ଲୋକେ ବିଦେଶ ଯାଇ ସେଠାରେ ଭିକ୍ଷାବୃତ୍ତି କରୁଛନ୍ତି ଓ ଅପରାଧୀ ଗୋଷ୍ଠୀଙ୍କ ସହ ମିଶି ଅପରାଧ ଭିଆଉଛନ୍ତି। 2025ରେ 66,000ରୁ ଅଧିକ ଲୋକଙ୍କୁ ପାକିସ୍ତାନ ସରକାର ଏୟାରପୋର୍ଟରେ ଅଟକାଇଛନ୍ତି। ଏହାଦ୍ୱାରା ଏପରି ଲୋକେ ବିଦେଶ ଯାଇ ଯେପରି ଦେଶର ବଦନାମୀ ନ କରନ୍ତି। Bureau report, Dinalipi live.